ଦିନକୁ ଦିନ ନିମାପଡ଼ା ଅଞ୍ଚଳରେ ଗୋହତ୍ୟା ବଢ଼ି ଚାଲିଛି। ଗୋହତ୍ୟାକୁ ରୋକିବା ପାଇଁ ଦୀର୍ଘ ଦିନ ହେବ ଦାବି ରହିଥିଲେ ମଧ୍ୟ ପ୍ରତ୍ୟେକ ଦିନ ଗୋମାଂସ ଚାଲାଣ କରାଯାଉଛି। ଆଜି ଏକ ପିକଅପ୍ ଭ୍ୟାନ୍ରେ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଚାରିଛକ ବଜାରରେ ଗୋମାଂସ ଚାଲାଣ ଗାଡ଼ିକୁ ଅଟକାଇ ଥାନାରେ ଅଟକ ରଖିଛନ୍ତି। ଗୋମାଂସ ଚାଲାଣକାରୀ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହେଉଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଡ୍ରାଇଭର ଘର ନିଆଳି ଅଞ୍ଚଳରେ ବୋଲି ଜଣାପଡ଼ିଛି ଏବଂ ମିଳିଥିବା ସୂଚନା ଅନୁଯାୟୀ କୁସୁମା ଠେଙ୍ଗ ବସ୍ତିରୁ ଏହି ଗୋମାଂସ ଚାଲାଣ କରାଯାଉଥିଲା। ଦୀର୍ଘ ଦିନ ହେବ କୁସୁମା ଠେଙ୍ଗ ବସ୍ତିରେ ଗୋହତ୍ୟା କରାଯାଇ କଲିକତାକୁ ଗୋମାଂସ ଚାଲାଣ କରାଯାଉଛି। ଏହି ଗୋମାଂସ ଚାଲାଣକାରୀକୁ ଧରିବା ପାଇଁ ଦୀର୍ଘ ଦିନ ହେବ ପୋଲିସ ଛକି ରହିଥିଲା। ତେବେ ଗୋପ ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ଦିନ ଗୋମାଂସ ଚାଲାଣ କରାଯାଉଛି। ଗୋହତ୍ୟା ରୋକିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦାବି କରିଛନ୍ତି।
ବିଶେଷ ସୂତ୍ରରୁ ଆଜି ଖବର ପାଇକି ଆମେ ବହୁତ ପିଲା ମଧ୍ୟ ଆସିଥିଲୁ ଏଇ ଗାଡ଼ିଟିକୁ ସିଜ୍ କରିବା ପାଇଁକି। କିନ୍ତୁ ବହୁତ ବହୁତ ଧନ୍ୟବାଦ ଚାରିଛକ ପୋଲିସ ପ୍ରଶାସନକୁ ଯେ ଚାରିଛକ ପୋଲିସ ଯେ ଆମର ମମତା ମ୍ୟାଡ଼ାମ ନିଜେ ଯାଇ ଗାଡ଼ିଟାକୁ ସିଜ୍ କରିଛନ୍ତି ଏବଂ ଗାଡ଼ିଟାକୁ ସିଜ୍ କରିକି ଚାରିଛକ ଫାଣ୍ଡିକି ଆଣିଛନ୍ତି। ଏଥିପାଇଁ ମୁଁ ଆମ ବଜରଙ୍ଗ ଦଳ ତରଫରୁ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମମତା ମ୍ୟାଡ଼ାମ ଏବଂ ଚାରିଛକ ପୋଲିସ ପ୍ରଶାସନକୁ ଆମେ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ ଇନଫର୍ମେସନ୍ ଆମର ସ୍ପାଇରୁ ଲଗେଇଲୁ, ମାନେ ପାଇଲୁ ଯେ ଗୋଟେ ଗାଡ଼ିରେ ପିକଅପ୍ ଭ୍ୟାନ୍ରେ ଗୋରୁ ମାଂସ ଚାଲାଣ ହେଉଛି ବୋଲି। ତ ଖବର ପାଇକି ମୁଁ ମୋର ଟିମ୍ ସାଙ୍ଗରେ ଆଉ ରେଡ଼୍ ପାଇଁ ଯାଇଥିଲି। ରେଡ଼୍ କରିକି ଆମେ ତାକୁ ସେ ଗାଡ଼ି ଆଉ ଡ୍ରାଇଭରକୁ ଜବତ କଲୁ।
ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ କଟା ମାଂସ ବର୍ତ୍ତମାନ ବି କୁସୁମା ଠେଙ୍ଗୁରୁ ବାହାରି କଲିକତା ଅଭିମୁଖେ ଥିଲା ଗାଡ଼ି ଏବଂ ସେ ଗାଡ଼ିଟିକୁ ସଦଳବଳ ସହକାରେ ଆମର ଇନଚାର୍ଜ ମମତା ବିଶ୍ୱାଳ ଚାରିଛକ ଥାନାର ସେ ଯାଇ ଗାଡ଼ିଟିକୁ ରେଡ୍ ହ୍ୟାଣ୍ଡ ଧରିଥିଲେ ଏବଂ ଥାନାକୁ ନେଇ ବି ଆସିଛନ୍ତି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।